ଭଜନଟି ରଚନା କରିଛନ୍ତି ମାଟିଲଗ୍ନାର ରାଜ୍ୟ ସଂଯୋଜକ ବିନୟ କୁମାର ଦଣ୍ଡସେନା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା, ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ସେହି ପୁଣ୍ୟଧାରେ ପାରି ହେବା ପାଇଁ, ସେହି ପୁଣ୍ୟଧାରେ ପାରି ହେବା ପାଇଁ ଡଙ୍ଗା ମୋ ଭଙ୍ଗା ଦଦରା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ବ୍ୟାସ ବାଲ୍ମୀକ ଆର୍ଯ୍ୟବର୍ତ୍ତ ଟେକ ବିଜ୍ଞ ସନ୍ଥ ବ୍ରହ୍ମଚାରୀ। ପୂର୍ବସୂରୀ ଗଣ ପଥ ଦେଖାଇଲେ ସ୍ୱର୍ଣ୍ଣମସୀ ହସ୍ତେ ଧରି। ରଚିଲେ ତୁଳସୀ ସତସଙ୍ଗ ବିନୁ, ରଚିଲେ ତୁଳସୀ ସତସଙ୍ଗ ବିନୁ ମୁକତି ନୋହିବ ପରା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ଜୀବନ ଜଞ୍ଜାଳ ଜାଳ ମହାଜାଳ ଛନ୍ଦିଛନ୍ତି ହସ୍ତପଦ। ସ୍ନେହ ଶ୍ରଦ୍ଧା ପ୍ରେମ କୁଟୁମ୍ବ କଷଣ ସୁଖ ଐଶ୍ୱର୍ଯ୍ୟ ସମ୍ପଦ। କୃଷ୍ଣ ପ୍ରେମେ ବାଇ ହୋଇ ମୀରାବାଇ, କୃଷ୍ଣ ପ୍ରେମେ ବାଇ ହୋଇ ମୀରାବାଇ ବଜାଇଛନ୍ତି ଢେଣ୍ଡୁରା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ଜ୍ଞାନ ପାରାବାରେ ମନ ମୀନ ଖୋଜେ କିଞ୍ଚିତ ଜ୍ଞାନ ଭଣ୍ଡାର। ବୀଣା ଭାରତୀଙ୍କ ଜ୍ଞାନାଞ୍ଜନ ଦାନ ହରେ ଅଜ୍ଞାନ ତିମିର। ଶ୍ରୀକୃଷ୍ଣ ଶ୍ରୀମୁଖ ନିଃସୃତ ଅମୃତ, ଶ୍ରୀକୃଷ୍ଣ ଶ୍ରୀମୁଖ ନିଃସୃତ ଅମୃତ ଉଶ୍ୱାସିବ ମହିଭାରା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ସେହି ପୁଣ୍ୟଧାରେ ପାରି ହେବା ପାଇଁ, ସେହି ପୁଣ୍ୟଧାରେ ପାରି ହେବା ପାଇଁ, ଡଙ୍ଗା ମୋ ଭଙ୍ଗା ଦଦରା। ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା, ଦେଖ ବହୁଛି ହେ ମାଟିଲଗ୍ନା ପୂଣ୍ୟଧାରା। ଜୟ ମା ମାଟିଲଗ୍ନା। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି।
ଜୟ ମା ମାଟିଲଗ୍ନା। ପ୍ରକୃତିରେ ମାଟିଲଗ୍ନା ସାହିତ୍ୟ ସଂସଦରେ ଏଇ ଭାବଧାରା, ଜ୍ଞାନଗଙ୍ଗାର ଜ୍ଞାନଧାରା, ପୂଣ୍ୟଧାରା ପ୍ରବାହିତ ହେଉଛି, ଯଦ୍ୱାରା କି ସମସ୍ତ ପୁଣ୍ୟବାନ ବ୍ୟକ୍ତି ଏବଂ ମା ମାନେ ଏଠି ଶୁଭୁଛି ତ ସାର୍? ଶୁଭୁଛି?
ଆଜ୍ଞା।
ଫୋନଟି ଆସିଗଲା ଆଜ୍ଞା। ଭଗବାନ କି ଯାହା ବି ହଉ, ଭଗବାନଙ୍କର ଅଶେଷ କୃପାଶିଷ ଅଛି, ଯଦି ଆମେ ଭଗବତ କଥା ଶ୍ରବଣ କରିବା ପାଇଁ ଏଇ ସମୟରେ ପ୍ରତି ରବିବାରରେ ଆମେ ଉପସ୍ଥିତ ହେଉଛୁ। ଯଦି ଭଗବାନଙ୍କର କୃପାଶିଷ ନଥାନ୍ତା, ଭଗବାନଙ୍କର ଆଶୀର୍ବାଦ ନଥାନ୍ତା, ତାହେଲେ ଆମେ ଏଇ ସମୟରେ, ଏଇ ଜାଗାରେ, ଏଇ ମଞ୍ଚରେ ଉପସ୍ଥିତ ହୋଇ ଭଗବାନଙ୍କର ଦିବ୍ୟ ଗୁଣ ଯଶ କୀର୍ତ୍ତିକୁ ଶ୍ରବଣ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। କାହିଁକି ନା ଭଗବାନଙ୍କର ଗୁଣ ଶ୍ରବଣ କରିବା ପାଇଁ, ତାଙ୍କର ଯଶ ଶ୍ରବଣ କରିବା ପାଇଁ, କୀର୍ତ୍ତି ଶ୍ରବଣ କରିବା ପାଇଁ ଏକ ପବିତ୍ର କର୍ଣ୍ଣ ଦରକାର, ଯେଉଁ କର୍ଣ୍ଣ କି ଆଜି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଭକ୍ତବୃନ୍ଦ ମାନଙ୍କର ନିକଟରେ ଅଛି। ନଚେତ ଭଗବାନଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରିବା, ଦିବ୍ୟ ଯଶକୁ ଶ୍ରବଣ କରିବା ସମ୍ଭବ ନୁହେଁ। ପୁଣ୍ୟାତ୍ମା ମାନେ ଶ୍ରବଣ କରନ୍ତି ଏବଂ ଦେବାତ୍ମା ମାନେ ଶ୍ରବଣ କରନ୍ତି। ଅଦୃଶ୍ୟରେ ମଧ୍ୟ ଅନେକ ଶ୍ରବଣ କରନ୍ତି ଭଗବାନଙ୍କର ଗୁଣଗାଥା। ଆଜି ଅଦୃଶ୍ୟରେ ଆମେ ସମସ୍ତେ ଏଇ ମଞ୍ଚରେ ଉପସ୍ଥିତ ହେଉଛି। କିଏ କେଉଁଠାରେ ଅଛି, କିନ୍ତୁ ଏଇ ଯାନ୍ତ୍ରିକ କଳ ଦ୍ଵାରା ସମସ୍ତେ ସମସ୍ତଙ୍କର ମୁଖ ଦର୍ଶନ କରି ସମସ୍ତଙ୍କର ସହିତ ସମସ୍ତେ ବାର୍ତ୍ତାଳାପ କରିପାରୁଛେ। ଏଇଟା ହଉଛି ଭଗବତ ପ୍ରୀତି, ଏଇଟା ହଉଛି ଭଗବାନଙ୍କର ପ୍ରତି ଥିବା ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ। ତେଣୁ ଭଗବତ ଗାଥା ଶ୍ରବଣ କରିବା ପାଇଁ ଆମକୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ପଡିଥାଏ। ଅତିଶୟ ରାମ କୃପା ମିଲେ ଯାହା ଠାରେ, ସେଇ ଏକା ପାଦ ଦିଏ ଏଇ ତରଣୀରେ, ଏଇ ଶରଣୀରେ। ଅତି ସୁନ୍ଦର ଭାବରେ ସନ୍ଥ ତୁଳସୀ ଦାସ କହିଛନ୍ତି। ତେଣୁ ସଜ୍ଜନ, ଆସନ୍ତୁ ଆଗକୁ ବଢିବା ଏବଂ ସେଇ ହରି କଥାକୁ ଆମେ ଶ୍ରବଣ କରିବା, ସେଇ ଭଗବତ କଥାକୁ ଶ୍ରବଣ କରିବା। ବର୍ତ୍ତମାନ।